ଆପଣଙ୍କୁ ଏପରି ଏକ ଗଛ ବିଷୟରେ ଜଣାଇବାକୁ ଯାଉଛୁ, ଯେଉଁ ଗଛ ଦ୍ୱାରା ଆପଣଙ୍କ ଉପରେ ଧନର ବର୍ଷା ହେବ। ଅନେକ ବ୍ୟକ୍ତି ନିଜ ସୁଖ ସମୃଦ୍ଧି ସଂସାରକୁ ସୁଦୃଢ଼ କରିବା ପାଇଁ ଅନେକ କିଛି ଉପାୟ ଆପଣାନ୍ତି। ବଞ୍ଚିବା ପାଇଁ ଅର୍ଥର ଆବଶ୍ୟକତା ବହୁତ ରହିଥାଏ। ସବୁ କ୍ଷେତ୍ରରେ ଧନର ଚାହିଦା ବହୁତ ରହିଥାଏ। ଆଜି ଆପଣଙ୍କୁ ଏପରି ଏକ ଗଛ ବିଷୟରେ ଜଣାଇବାକୁ ଯାଉଛୁ, ଯେଉଁ ଗଛ ଦ୍ୱାରା ଆପଣଙ୍କ ଉପରେ ଧନର ବର୍ଷା ହେବ। ତେବେ ଆସନ୍ତୁ ଜାଣିବା କ'ଣ ଏହି ଗଛ ବିଷୟରେ, ଯାହା ଜୀବନରେ ଧନର ଅଭାବ ଦୂର କରେ। ସେହିପରି ଏହି ଗଛର ଅନେକ ଗୁଣ ବିଷୟରେ ମଧ୍ୟ ଜାଣିବା। ଏହି ଗଛରେ ଆୟୁର୍ବେଦିକ ଗୁଣ ସହିତ କିଛି ବାସ୍ତୁ ଗୁଣ ମଧ୍ୟ ରହିଛି। ଏହି ଗଛର ନାଁ ହେଉଛି ଅପମାର୍ଗ ଗଛ। ଯେତେବେଳେ ସନ୍ଥ ମହାତ୍ମାମାନେ ତପସ୍ୟା କରୁଥିଲେ, ଏହି ଗଛର ବୀଜରେ ଖିଚିଡ଼ି ତିଆରି କରି ଖାଉଥିଲେ। ଏହାଦ୍ୱାରା ଅନେକ ଦିନ ପର୍ଯ୍ୟନ୍ତ ନ ଖାଇ ତପସ୍ୟା କରିପାରୁଥିଲେ। ଏହା ଖାଇବା ଦ୍ୱାରା ବହୁତ ଶକ୍ତି ଶରୀରକୁ ମିଳିଥାଏ। ସମୁଦ୍ର ମନ୍ଥନ ସମୟରେ କିଛି ବୁନ୍ଦା ଅମୃତ ଧରିତ୍ରୀ ଉପରେ ପଡ଼ିଥିଲା। ସେହି ଅମୃତ ପଡ଼ିବା ହେତୁ ଅପମାର୍ଗ ଗଛ ସୃଷ୍ଟି ହୋଇଥିଲା। ଏହି ଗଛର ମୂଳରେ ମା ଗଙ୍ଗା ବାସ କରନ୍ତି। ଏହି ଗଛର ଆୟୁର୍ବେଦିକ ଗୁଣ ମଧ୍ୟ ରହିଛି। ଯଦି ଆପଣଙ୍କ ଦାନ୍ତ ସମସ୍ୟା ଜନିତ ରୋଗ ରହିଛି, ଏହି ଗଛର ମୂଳରେ ଦାନ୍ତ ଘଷିବା ଦ୍ୱାରା ଦାନ୍ତ ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଯାଏ। ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା ଥିଲେ ଏହି ଗଛର ଚେରକୁ ଶୁଖାଇ ଗୁଣ୍ଡ କରି ତେଲରେ ମିଶାଇ ଯେଉଁ ସ୍ଥାନରେ ଯନ୍ତ୍ରଣା ହେଉଛି ଲଗାନ୍ତୁ। ଏହା କରିବା ଦ୍ୱାରା ଏହି ସମସ୍ୟା ଦୂର ହେବ। ଏହି ଗଛର ତାନ୍ତ୍ରିକ ଗୁଣ ମଧ୍ୟ ରହିଛି। ଅପାମାର୍ଗ ଗଛର ବୀଜକୁ ଶନିବାର ଦିନ ଆଣି ଏକ ନାଲି କପଡ଼ାରେ ବାନ୍ଧି ଶନିଙ୍କ ପାଠ କରିବା ପରେ ଏମିତି ଜାଗାରେ ରଖନ୍ତୁ, ଯେମିତି ସେ ଜାଗାକୁ କେହି ଯାଇପାରୁନଥିବେ। ଏହାଦ୍ୱାରା ଆପଣଙ୍କ ଶତ୍ରୁ ଯେତେ ବି ଶକ୍ତିଶାଳୀ ହେଲେ ବି କିଛି କ୍ଷତି କରିପାରିବେନି। ଏହି ଗଛର ବୀଜକୁ ଆଣି ଏକ ଲାଲ କପଡ଼ାରେ ରଖି ସେଥିରେ କିଛି ସିନ୍ଦୁର ଦେଇ ବାନ୍ଧି ଦିଅନ୍ତୁ। ଏହାପରେ ବ୍ୟବସାୟର ଧନ ରଖିବା ଜାଗାରେ ରଖନ୍ତୁ। ଏହାଦ୍ୱାରା ଧନର ବୃଦ୍ଧି ହେବ।
ନମୋ ରୁଦ୍ରାୟ ନମଃ, କାଳାୟ ନମୋ, ବଳବିକରଣାୟ ନମୋ, ବଳାୟ ନମୋ, ବଳବିକରଣାୟ ନମଃ, ବଳପ୍ରମଥନାୟ ନମଃ, ସର୍ବଭୂତଦମନାୟ ନମୋ ନମୋ ନମନାୟ ନମଃ। ଓಂ ଅଘୋରେଭ୍ୟୋ ତଘୋରେଭ୍ୟୋ ଘୋର ଘୋରତରେଭ୍ୟଃ ସର୍ବତଃ ସର୍ବସଭେଭ୍ୟୋ ନମସ୍ତେସ୍ତୁ ରୁଦ୍ରରୂପେଭ୍ୟଃ। ଓಂ ତत्।